କୁନି କଳ୍କୀ ବାବାଙ୍କ ବାପାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସ୍ୱାମୀଠାରୁ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି କାଶୀନାଥ ମିଶ୍ର। ଶହୀଦନଗର ଥାନାରେ ଅଭିଯୋଗ ଆଣିଛନ୍ତି ଯୁବକ। କହିଲେ, ପତ୍ନୀଙ୍କର କରାଯାଇଛି ମାଇଣ୍ଡ ୱାଶ୍। ବୈକୁଣ୍ଠଧାମ ଆଶ୍ରମରେ ଚାଲିଛି ସେକ୍ସ ରାକେଟ୍। ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ଅନ୍ତେବାସୀ। ଉତ୍ତରପ୍ରଦେଶ ସମ୍ଭଲରେ ଥମୁନି ଉତ୍ତେଜନା। ମସଜିଦ୍ ସର୍ଭେକୁ ନେଇ ହିଂସାକାଣ୍ଡକୁ 3 ଦିନ, ଏବେ ବି ଲାଗି ରହିଛି ହିଂସା। ପ୍ରଶାସନ ଉପରେ ଲୋକଙ୍କ ଟେକାପଥର ମାଡ଼, ଇଣ୍ଟରନେଟ୍ ସେବା ରଦ୍ଦ। ଶାନ୍ତି ପ୍ରତିଷ୍ଠା ପାଇଁ ଦୁଇ ପକ୍ଷଙ୍କୁ ନେଇ ବୈଠକ। ବାହାର ନେତାଙ୍କୁ ସମ୍ବଲ ପ୍ରବେଶ ଉପରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କଟକଣା। ମହାରାଷ୍ଟ୍ର ରାଜନୀତି ଘଡ଼ିକେ ଛୁଟୁଛି ଘୋଡ଼ା। ମୁଖ୍ୟମନ୍ତ୍ରୀ ପଦରୁ ଏକନାଥ ସିନ୍ଦେଙ୍କ ଇସ୍ତଫା ପଛର କାରଣକୁ ନେଇ ସସ୍ପେନ୍ସ। ସେପଟେ ସିନ୍ଦେ ଅଜିତ ପାୱାରଙ୍କ ବୈଠକକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦ ନେଇ ଫଡନବିସଙ୍କ ପଲ୍ଲା ଭାରି, ଦୋଛକିରେ ହାଇକମାଣ୍ଡ। ମହାୟୁତିର 230 ସଦସ୍ୟରୁ ବିଜେପିର 132, ଶିବସେନାର 57 ଏବଂ ଏନ୍ସିପିର 41 ବିଧାୟକ। ମହାରାଷ୍ଟ୍ର ନିର୍ବାଚନରେ ଇଭିଏମ୍ ତଥ୍ୟକୁ ନେଇ ହେରଫେର ଅଭିଯୋଗ ପ୍ରସଙ୍ଗ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ ବିଚାରପତିଙ୍କ ଖଣ୍ଡପୀଠ। ଆବେଦନକାରୀଙ୍କୁ ପ୍ରଶ୍ନ, ଜିତିଲେ ଇଭିଏମ୍ ଠିକ୍, ହାରିଲେ କିଭଳି ଇଭିଏମ୍ରେ ରହୁଛି ତ୍ରୁଟି? ପୂର୍ବରୁ ଭୋଟ ଗଣତିରେ ଅନିୟମିତତା ଅଭିଯୋଗକୁ ଖାରଜ କରିସାରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଆସିଲା ଅତିରିକ୍ତ ବଜେଟ୍। ବିଧାନସଭାରେ ମୋଟ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ବ୍ୟୟ ପାଇଁ 1685 କୋଟି ଟଙ୍କା, ପ୍ରବାସୀ ଭାରତୀୟ ଦିବସ ଆୟୋଜନ, ଥାନାରେ ସିସିଟିଭି ସ୍ଥାପନ, ଆଇଟିଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା, ଶ୍ରୀମନ୍ଦିର ପରିକ୍ରମା ଓ ରତ୍ନଭଣ୍ଡାର ପାଇଁ ନୂଆ ଖର୍ଚ୍ଚ ଅନୁଦାନ। 7 ବିଭାଗକୁ ମିଳିନି ଟଙ୍କାଟିଏ। ବୁର୍ଲା ଭୀମସାରରୁ ନବଜାତ ଶିଶୁ ଚୋରି ଘଟଣା ଛାନଭିନ୍ ପାଇଁ 4ଟି ଟିମ୍ ଗଠନ କଲା ସମ୍ବଲପୁର ପୋଲିସ। ଚୋରକୁ ଧରିବାକୁ ଓଡ଼ିଶା ଛତିଶଗଡ଼ ସୀମା ସିଲ୍। ରାଜ୍ୟ ବାହାରକୁ ମଧ୍ୟ ଯିବ ଗୋଟିଏ ଟିମ୍। ଧରିବାକୁ ଜୋରଦାର ଚାଲିଛି ଚେକିଂ। ବିଶ୍ୱାସ ଜନ୍ମାଇ 3 ଦିନର ପୁଅକୁ ନେଇ ଚମ୍ପଟ ମହିଳା। ସିସିଟିଭି ଫୁଟେଜରୁ ଚିହ୍ନଟ କଲେ ଦମ୍ପତି। ଟ୍ୱିନ୍ ସିଟିରେ ବାଂଲାଦେଶୀ ଯୁବତୀ ଦେହଜୀବୀ ମାମଲା, ଆକ୍ସନ ମୋଡ୍ରେ ପୋଲିସ। ଉଦ୍ଧାର ନାବାଳିକାଙ୍କ ତଥ୍ୟ ଆଧାରରେ ବନ୍ଧା ହେଲା ଆଉ ଜଣେ ଦଲାଲ। ଭୁବନେଶ୍ୱରରୁ ସୟଦ ଉଲ୍ଲା ସୁଲେମାନଙ୍କୁ ଗିରଫ କଲା ସ୍ପେଶାଲ ଟିମ୍। ପୂର୍ବରୁ କଟକର ମଧୁପାଟଣାରୁ ବନ୍ଧା ହୋଇଛନ୍ତି ଦମ୍ପତି। ବାଂଲାଦେଶ ହାଇକମିଶନକୁ ଯୋଗାଯୋଗ କଲା ସିଡବ୍ଲ୍ୟୁସି।